ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପ୍ରତି ସରକାରୀ ଉଦାସୀନତାକୁ ନେଇ ଅସନ୍ତୋଷ। ଗ୍ରେଡ୍ ପେ ସହ ପଦବୀର ନାମ ପରିବର୍ତ୍ତନ ପାଇଁ ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଦାବି। କାର୍ଯ୍ୟରତ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପ୍ରତି ସରକାରୀ ଉଦାସୀନତା ବିରୋଧରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ନୂତନ ସଭାପତି ରାଜେଶ କୁମାର ଦାସ ଯୋଗଦେଇ ଗ୍ରାମ୍ୟ କୃଷି କର୍ମଚାରୀ ବା ଭିଲେଜ ଏଗ୍ରିକଲଚର ୱାର୍କର ପଦବୀର ନାମ ପରିବର୍ତ୍ତନ ସହ କୃଷି ସମ୍ପ୍ରସାରଣ ଅଧିକାରୀ ରଖିବା ପାଇଁ ଦାବି ଜଣାଇଥିଲେ। ଏହା ସହିତ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ପରିବର୍ତ୍ତେ ଯୁକ୍ତ 3 ବିଜ୍ଞାନ, ଗ୍ରେଡ୍ ପେ 2000 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି, ଚାକିରି କାଳ ମଧ୍ୟରେ ସର୍ବନିମ୍ନ 3ରୁ 4ଟି ପଦୋନ୍ନତି ଅବଧିର ଉଚ୍ଛେଦ ପାଇଁ କ୍ୟାଡର ନିୟମର ପୁନର୍ଗଠନ, ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଚୁକ୍ତିଭିତ୍ତିକ ବ୍ୟବସ୍ଥାର ବିଲୋପ ପରେ 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ, ପଞ୍ଚାୟତ ବା ବ୍ଲକଠାରେ କାର୍ଯ୍ୟାଳୟ ସହ ସରକାରୀ କାମ ପାଇଁ କମ୍ପ୍ୟୁଟର ଓ ମୋବାଇଲ ଖର୍ଚ୍ଚ ପ୍ରଦାନ, ଗ୍ରାମ୍ୟ କୃଷି କର୍ମଚାରୀଙ୍କ ପାଇଁ ସଂଶୋଧିତ ଜବ୍ ଚାର୍ଟ ଘୋଷଣା ପ୍ରଭୃତି ସଂଘ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। କର୍ମଚାରୀମାନେ ଚାଷ କ୍ଷେତ୍ରରେ ସମସ୍ତ ଯୋଜନା ଯଥା ଇ ରୋଗପୋକ ସର୍ବେକ୍ଷଣ ସାଙ୍ଗକୁ ଚାଷୀଙ୍କୁ ନୂଆ ଟେକ୍ନୋଲୋଜି ସମ୍ପର୍କରେ ଜ୍ଞାନ ଦେବା, କାଳିଆ ଓ ବଳରାମ ଯୋଜନା ସହ ପିଏମ୍ କିଷାନ ଯୋଜନା, କୃଷି ଜନଗଣନା ପ୍ରଭୃତି ସହିତ ଅନଲାଇନ କାର୍ଯ୍ୟ ସବୁ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ 95 ଜଣ କର୍ମଚାରୀ ରହିଛନ୍ତି, ଯେଉଁମାନେ 2013 ମସିହାଠାରୁ କଣ୍ଟ୍ରାକ୍ଚୁଆଲ ଭାବେ କାର୍ଯ୍ୟ କରୁଥିଲେ। ସେମାନଙ୍କୁ ବର୍ତ୍ତମାନ ରେଗୁଲାର ଭାବେ ଗଣତି ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏନେଇ ଚଳିତ ମାସ 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 1 ତାରିଖଠାରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେବ ବୋଲି ସଂଘ କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଆମେ ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ, ମହିଳା କୃଷି କର୍ମଚାରୀ ସରକାରଙ୍କ ପାଖରେ ବାରମ୍ବାର ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ସେ ଆମର କୌଣସି ଆପତ୍ତି ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ବିଗତ 14 ତାରିଖରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କ ନିକଟରେ ଆମର କିଛି ଆପତ୍ତି ରହିଛି। ସେ ଆପତ୍ତି ହେଉଛି, ଯେଉଁ 6 ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ଭାବରେ ସରକାର ନିକଟରେ କାର୍ଯ୍ୟ କରିଥିଲୁ, ତାହା ଆମ ସର୍ଭିସରେ ଏଡ୍ କରାଇବା ଏବଂ ଆମର ରିଷ୍ଟ୍ରକ୍ଚର ବାବଦରେ ସରକାର ଧ୍ୟାନ ଦେବା ଏବଂ ଆମର ଡେଜିଗ୍ନେସନକୁ ପରିବର୍ତ୍ତନ କରିବା ଏବଂ ଆମର ଗ୍ରେଡ୍ ପେକୁ 4200 କରିବା ଆମର ମୁଖ୍ୟ ଲକ୍ଷ୍ୟ ଦାବି। ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, କରିବେ ବୋଲି ଆମର ଆଶା ଓ ବିଶ୍ୱାସ, ଯଦି ନ କରନ୍ତି ତାହେଲେ ଆସନ୍ତା ଅଗଷ୍ଟ 1 ତାରିଖରୁ ସାରା ରାଜ୍ୟରେ ସମୂହ ଆନ୍ଦୋଳନ ଭାବରେ ଏହା ଗୋଟେ ବିଶ୍ୱ ମାନେ ଆନ୍ଦୋଳନ ରୂପ ନେବ ବୋଲି ଆମେ ଆଶା କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ଜ୍ୟୋତିପ୍ରକାଶ ବେହେରା, ରାଜ୍ୟ ସଂଯୋଜକ ଉଦୟନାଥ ଖଟୁଆ, ରୁଦ୍ରନାରାୟଣ ମଲ୍ଲିକ, ଶ୍ରାବଣୀବାଳା ମହାଳିକ, ରଶ୍ମିତା ଟୁଡୁ, ହରେକୃଷ୍ଣ ରଣା, ଜିଲ୍ଲା ସଂଯୋଜକ ବିଶ୍ୱନାଥ ଅଝା, ଦିଲ୍ଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।